କୋଇଡା ଖଣି ମଣ୍ଡଳ ଅନ୍ତର୍ଗତ ନାରାୟଣପୋଷିସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଓ ମାଙ୍ଗାନିଜ ଖଣି ଗେଟ୍ ସମ୍ମୁଖରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସିପିଆଇଏମ୍ କର୍ମୀଙ୍କୁ ନେଇ ଗଣବିକ୍ଷୋଭ ଜାରି ରହିଛି। ଗଣବିକ୍ଷୋଭର ମୁଖ୍ୟ ଦାବି ଖଣିରେ ରେଜିଂ ଠିକା ସଂସ୍ଥା ଆଦାନୀ କମ୍ପାନୀର ମନମୁଖୀ କାର୍ଯ୍ୟ, ଆଦାନୀ ଏବଂ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କ ସମସ୍ତ ପରିବହନ ସହ ରେଳ ସାଇଡିଂରେ କାର୍ଯ୍ୟ କରିବା ଚୁକ୍ତିନାମାକୁ ବିରୋଧ କରିବା ସହିତ ପାରିପାର୍ଶ୍ୱିକ ଉନ୍ନତି, ନିଯୁକ୍ତି ଓ ସମସ୍ତ ବେଆଇନ ଚୁକ୍ତିନାମାକୁ ବାତିଲ କରିବା ନେଇ ବିକ୍ଷୋଭ ଓ ଗଣଧାରଣା ଜାରି ରହିଥିବା ଜଣାପଡ଼ିଛି।
ଆଜି ସିଆଇଟିୟୁ ତରଫରୁ ଆମର ଜେଏସ୍ଡବ୍ଲ୍ୟୁ ଖଣି ସମ୍ମୁଖରେ ବିକ୍ଷୋଭ କରାହେଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣୁଥିବେ, ଆମର ଖଣି ଅଞ୍ଚଳ, ଖାଦାନ ଅଞ୍ଚଳ, ଏ ଅଞ୍ଚଳରେ ନିଯୁକ୍ତି ନାହିଁ। ଏ ଅଞ୍ଚଳରେ କୌଣସି ପ୍ରକାର ସରକାର ଚିନ୍ତା କରୁନାହାନ୍ତି। କେବଳ ସରକାର ଚିନ୍ତା କରୁଛନ୍ତି ବଡ଼ ଲୋକଙ୍କ ପାଇଁ, ଜେଏସ୍ଡବ୍ଲ୍ୟୁ, ଆଦାନୀ ଭଳିଆ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସରକାର ସ୍ଥାନୀୟ ଲୋକଙ୍କୁ କିପରି ନିଯୁକ୍ତି ପାଇବେ, ସ୍ଥାନୀୟ ଅଞ୍ଚଳରେ କିପରି ଡେଭଲପମେଣ୍ଟ ହେବ, ରୋଡ଼ ରାସ୍ତା କେମିତି ହେବ, ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ବିପଦ ହେଉଛି, ଜେଏସ୍ଡବ୍ଲ୍ୟୁ, ଆଦାନୀ ଆସିକି ଚକ୍ରାନ୍ତ କରୁଛନ୍ତି କିପରି କନଭୟ ମାଧ୍ୟମରେ ମାଲ ପରିବହନ କରିବେ ଏବଂ ପାଇପ୍ ଲାଇନ୍ ଯୋଗେ ମାଲ ପରିବହନ କରିବେ। ୟା ଯଦି ହୁଏ, ତାହେଲେ ଯେଉଁମାନେ ଗାଡ଼ିରେ ପରିବହନ କରୁଥିଲେ ଏବଂ ସ୍ଥାନୀୟ କିଛି ଲୋକ ନିଯୁକ୍ତି ପାଇଛନ୍ତି, ସେମାନେ ଆଉ ନିଯୁକ୍ତି ପାଇବେ ନା, ସେମାନେ ନିଯୁକ୍ତି ହରାଇବେ। ଏରିଆ ଅଞ୍ଚଳରେ ହାହାକାର ସୃଷ୍ଟି ହେବ, ସମସ୍ତେ ଭୋକରେ ମରିବେ। ସେଥିପାଇଁ ଆଜି ବାଧ୍ୟ ହେଇକି ଜେଏସ୍ଡବ୍ଲ୍ୟୁ ଖଣି ସମ୍ମୁଖରେ ତାଙ୍କ ଖଣି ଭିତରେ ଆମର ଭୋକିଲା ଲୋକ ଧସେଇ ପଶିଥିଲେ। ସରକାର ଏଥିପ୍ରତି ତୁରନ୍ତ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଏଠି ଅରାଜକ ସୃଷ୍ଟି ହେବ। ଯଦି ୟା ହୁଏ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ଆଗାମୀ ଦିନରେ ଖଣ୍ଡାଧାର, ଓଏମ୍ସି ଖଣି, ଜେଏସ୍ଡବ୍ଲ୍ୟୁ ଖଣି ଏବଂ ସମସ୍ତ ରେଳ ସାଇଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। କୋଇଡା ଖଣି ମଣ୍ଡଳ ଅଧୀନସ୍ଥ ରେଳ ସାଇଡିଂ ରେଞ୍ଜଡ଼ା, ରକ୍ସି, ବିମଳାଗଡ଼, ପଟ୍ଟାସାହି, ବରସୁଆ, ଚାନ୍ଦିପୋଷ ଭଳି ସମସ୍ତ ରେଳ ସାଇଡିଂରେ 12,000ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଅଛନ୍ତି। ଆଦାନୀ ଯଦି ନିଜେ ଏଠାରେ ଲୋଡିଂ ଓ ପରିବହନ କରେ, ତାହେଲେ 12,000 ଶ୍ରମିକ ନିଜ ପରିବାର କିଭଳି ପ୍ରତିପୋଷଣ କରିବେ ବୋଲି ବିଧାୟକ କହିଛନ୍ତି।
ଆମର ଉଦ୍ଦେଶ୍ୟ ଏଇଟା କି ଆପଣମାନେ ଜାଣିଥିବେ, ଜେଏସ୍ଡବ୍ଲ୍ୟୁ ଅଛି ଯେତେ ପର୍ଯ୍ୟନ୍ତ ଏଇଠି ଥରେ ଆମେ ଧାରଣା ପକେଇଥିଲୁ, ଯାହାକି ଆମର ହେଇଗଲାଣି 6 ମାସ କେତେ ହେଇଯିବ। ସେଇ ଭିତରେ ଏବେ ଆମର ଲୋକ ଏଇଠି କାମ ପାଇ ସାରିଲା ପରେ ଯେତେବେଳେ ଟ୍ରାନ୍ସପୋର୍ଟର ମାନେ ବି କାମ କରୁଛନ୍ତି, ନିଜ ଏରିଆରେ ଟ୍ରାନ୍ସପୋର୍ଟର ଅଛନ୍ତି, କିନ୍ତୁ ଏଇ ଜେଏସ୍ଡବ୍ଲ୍ୟୁ ଯେତେ ବି ମାଇନ୍ସ କମ୍ପାନୀ ସବୁ ଅଛି, ଯାଇକି ସେମାନେ ବମ୍ବେରେ ଯୋଉ ଚୁକ୍ତିନାମା କରିଲେ ଆଦାନୀ ସହିତ କି ତାଙ୍କର ମନମାନିନି ଏଠି କାମ କରିବେ ବୋଲି, ସେଇ ଜିନିଷଟାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଏଇଠି ଯେତେ ବି ଶ୍ରମିକ ମାନେ ଅଛନ୍ତି, ଯୋଉ ପ୍ରକାର କାମ କରୁଥିଲେ, ଟ୍ରାନ୍ସପୋର୍ଟର ଯେମିତି କାମ କରୁଥିଲେ, ସେହିପରି ହଉ ବୋଲି ଆମେ ମାନେ ସମସ୍ତେ ଆଜି ଧାରଣା ଦେଇଛୁ ସିପିଆଇଏମ୍ ପକ୍ଷ, ସିଆଇଟିୟୁ ପକ୍ଷରୁ।
କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।